ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ଲୋକାର୍ପିତ ହେଲା ସଫେଇ ମେସିନ୍ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳ ପାଇଁ ଆରମ୍ଭ ହୋଇଛି ଛଅଟି ଯାନ୍ତ୍ରିକ ସଫେଇ ଗାଡ଼ି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ମେକାନିକାଲ ସୁଇପିଂ ମେସିନ୍ର ଆବଶ୍ୟକତା ଥିଲା। ଭୁବନେଶ୍ୱର ଏରିଆରେ ଆଗରୁ 80 କିଲୋମିଟର କଭର କରୁଥିଲା, ଏବେ ପାଖାପାଖି 166 କିଲୋମିଟର ଅଧିକ ସୁଇପିଂ ମେସିନ୍ ଦ୍ୱାରା ତାକୁ ସଫେଇ କାର୍ଯ୍ୟ କରାଯିବ। ଇଏ ଭୁବନେଶ୍ୱର କ୍ଲିନ୍ ସିଟି ପାଇଁ ଜରୁରୀ ଥିଲା, ତେଣୁ ଆକୁ ଯୋଡ଼ାଯାଇଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମକୁ ଟିକେ ସ୍ମାର୍ଟ କରିବା ପାଇଁ ଛଅ ଗୋଟି ଯାନ୍ତ୍ରିକ ସଫେଇ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ତାର ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର।
ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ଲୋକାର୍ପିତ ହେଲା ସଫେଇ ମେସିନ୍ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳ ପାଇଁ ଆରମ୍ଭ ହୋଇଛି ଛଅଟି ଯାନ୍ତ୍ରିକ ସଫେଇ ଗାଡ଼ି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ମେକାନିକାଲ ସୁଇପିଂ ମେସିନ୍ର ଆବଶ୍ୟକତା ଥିଲା। ଭୁବନେଶ୍ୱର ଏରିଆରେ ଆଗରୁ 80 କିଲୋମିଟର କଭର କରୁଥିଲା, ଏବେ ପାଖାପାଖି 166 କିଲୋମିଟର ଅଧିକ ସୁଇପିଂ ମେସିନ୍ ଦ୍ୱାରା ତାକୁ ସଫେଇ କାର୍ଯ୍ୟ କରାଯିବ। ଇଏ ଭୁବନେଶ୍ୱର କ୍ଲିନ୍ ସିଟି ପାଇଁ ଜରୁରୀ ଥିଲା, ତେଣୁ ଆକୁ ଯୋଡ଼ାଯାଇଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମକୁ ଟିକେ ସ୍ମାର୍ଟ କରିବା ପାଇଁ ଛଅ ଗୋଟି ଯାନ୍ତ୍ରିକ ସଫେଇ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ତାର ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର।
ପ୍ରଦୂଷଣ ରୋକିବାକୁ ବିଏମ୍ସିର ପ୍ରୟାସ। ଲୋକାର୍ପିତ ହେଲା ସଫେଇ ମେସିନ୍ ଗାଡ଼ି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ରାଜଧାନୀର ବିଭିନ୍ନ ଅଞ୍ଚଳ ପାଇଁ ଆରମ୍ଭ ହୋଇଛି ଛଅଟି ଯାନ୍ତ୍ରିକ ସଫେଇ ଗାଡ଼ି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ମେକାନିକାଲ ସୁଇପିଂ ମେସିନ୍ର ଆବଶ୍ୟକତା ଥିଲା। ଭୁବନେଶ୍ୱର ଏରିଆରେ ଆଗରୁ 80 କିଲୋମିଟର କଭର କରୁଥିଲା, ଏବେ ପାଖାପାଖି 166 କିଲୋମିଟର ଅଧିକ ସୁଇପିଂ ମେସିନ୍ ଦ୍ୱାରା ତାକୁ ସଫେଇ କାର୍ଯ୍ୟ କରାଯିବ। ଇଏ ଭୁବନେଶ୍ୱର କ୍ଲିନ୍ ସିଟି ପାଇଁ ଜରୁରୀ ଥିଲା, ତେଣୁ ଆକୁ ଯୋଡ଼ାଯାଇଛି।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମକୁ ଟିକେ ସ୍ମାର୍ଟ କରିବା ପାଇଁ ଛଅ ଗୋଟି ଯାନ୍ତ୍ରିକ ସଫେଇ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ତାର ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର।